ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ବନାଉଛି କୋବି ଚିଲି। ତ ଏପଟେ ମୁଁ ତେଲ କଡ଼େଇ ବସେଇ ନେଇଛି। ଏପଟେ ଫୁଲକୋବି କଟା ରଖାହେଇଛି। ଫ୍ରେଣ୍ଡସ୍, କୋବି ଚିଲି ପାଇଁ ଆମର ହେଉଛି ସାମଗ୍ରୀ: ଫୁଲକୋବି ଗୋଟେ, କଟା ଟମାଟୋ ତିନୋଟି, ପିଆଜ ତିନୋଟି, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ 2ଟା। ତ ଫ୍ରେଣ୍ଡସ୍, ଏବେ ମୁଁ କର୍ଣ୍ଣଫ୍ଲାୱାର ନେଇ ଆସିଛି। ଏବେ ମୁଁ କୋବିରେ କର୍ଣ୍ଣଫ୍ଲାୱାର ପକାଇ ନେବି। ମୁଁ ହଳଦୀ ପକାଇ ନେଉଛି, ଲୁଣ। ଏବେ ମୁଁ ଚିକେନ୍ ମସଲା ପକାଇ ନେଉଛି। ଏବେ ମୁଁ କଞ୍ଚା ଲଙ୍କା ପକାଇ ନେଉଛି। ଲଙ୍କା, କ୍ୟାପ୍ସିକମ୍।
ଖାଇବୁନୁ ତୁ? ଯେମିତି ଖାଇବୁ, କେହି ଖାଇବେନି।
ଲଙ୍କା ଗୁଣ୍ଡ ତ ଆମର ପଡ଼େନି, କଞ୍ଚା ଲଙ୍କା ମୁଁ ସେଥିଲାଗି ନେଇଯାଇଛି।
ଛଡ଼ା ହେଲେ କେବେ ଲାଗୁଥିବ।
ଏଥର ମୁଁ ଛାଣି ନେବି। ୟାକୁ ଭଲ ଭାବରେ ଗୋଳେଇ ନେବି ମୁଁ। क्या हुआ ବେବି?
ତୁ କେମିତି ଦେବି ମତେ ଜଣା।
ତ ଫ୍ରେଣ୍ଡସ୍, ଏବେ ମୁଁ ୟାକୁ ଭଲ ଭାବରେ ଫେଣ୍ଟି ନେବି। ତ ଫ୍ରେଣ୍ଡସ୍, ଏବେ କୋବି ମୋର ପୁରା ଭଲ ଭାବରେ ଫେଣ୍ଟି ହେଇଗଲା। ଏବେ ମୁଁ ୟାକୁ ଛାଣି ନେବି।
ଏବେ ଛାଣିକି ରଖିବ।
ଫ୍ରେଣ୍ଡସ୍, ଏବେ ମୁଁ ଫୁଲକୋବି ପୁରା ଛାଣି ନେଇଛି। ଏବେ ମୁଁ କ୍ୟାପ୍ସିକମ୍ ଛାଣିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ କ୍ୟାପ୍ସିକମ୍ ଛାଣି ନେଉଛି। ତାପରେ ଆମେ କୋବି ଚିଲି ବନେଇବା। ତ ଫ୍ରେଣ୍ଡସ୍, ଏବେ ମୁଁ ତେଲ ପକାଇ ନେଇଛି। ତେଲ, ଏବେ ଜିରା ପକାଇ ନେଉଛି ମୁଁ। କଞ୍ଚା ଲଙ୍କା, ତେଲ, ଜିରା, ଏବେ କଞ୍ଚା ଲଙ୍କା ପକାଇ ନେଉଛି। ଅଳ୍ପ ପିଆଜ ପକାଇ ନେଉଛି, ପରେ ବାକି ତକ ପିଆଜ ପକାଇବି। ଏବେ ମୁଁ କଟା ଯାଇଥିବା ଟମାଟୋକୁ ପକାଇ ନେଉଛି। ଏବେ ମୁଁ ଗ୍ରୀନ୍ ମଟରକୁ ଧୋଇକି ପକାଇ ନେଉଛି। ଏବେ ଟିକେ ଆମେ ଘାଣ୍ଟି ଦେଲା ପରେ ଟିକେ ଟମାଟର ଭାଜି ହେଇଗଲେ ମଟରଟା, ଟମାଟୋ ଆଉ ମଟର ମୁଁ ପକାଇ ନେଇଛି। ଏବେ ମଟରଟା ଟିକେ ଭାଜି ହେଇଗଲା ପରେ ଏବେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେବି। ମଟରଟା ଏଥର ଆମର ଭାଜି ହେଇସାରିଲାଣି। ଏବେ ମୁଁ କ୍ୟାପ୍ସିକମ୍ ଆଉ କୋବିକୁ ପକାଇ ନେଉଛି। ମୁଁ ଆଳୁ ସିଝେଇକି ରଖିଥିଲି, ତ ଏବେ ଆଳୁ ସିଝା ପକାଇ ନେବି। ଆପଣମାନେ ଚାହିଁଲେ ଆଳୁ ସିଝା ପକାଇବେ କିମ୍ବା ନ ପକାଇବେ। ଆମର ତ ଟିକେ ଆଳୁ ଦରକାର, ସେଥିଲାଗି ମୁଁ ଆଳୁ ଟିକେ ପକାଇ ନେଇଛି। ଆପଣମାନେ ଚାହିଁଲେ ଆଳୁ ପକାଇବେ କିମ୍ବା ନ ପକାଇବେ। ଆମର ତ ଆଳୁ ଟିକେ ଭଲ, ସେଥିଲାଗି ମୁଁ ଟିକେ ପକାଇ ନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ୟାକୁ ଭଲ ଭାବରେ ସବୁ ମିଶାଇ ନେବି।
ଏବେ ମୁଁ କଟା ଯାଇଥିବା ପିଆଜକୁ ପକାଇ ନେଉଛି। ଏବେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେବି, ମିଶାଇ ଦେବି ଭଲସେ।
ଆଉ କଣ ବସିବ କି?
ଏବେ ମୁଁ ଏଥିରେ ଅଳ୍ପ ହଳଦୀ ପକାଇବି, କାରଣ କୋବି ଛାଣିଲା ବେଳେ ମୁଁ ହଳଦୀ ପକାଇଥିଲି। ଅଳ୍ପ ହଳଦୀ, ଲୁଣ ବି ଅଳ୍ପ ପକାଇବି, କାରଣ ସେତେବେଳେ ମୁଁ ପକାଇଥିଲି।
କୋବି ଛଣା ହେଇଛି।
ଚିକେନ୍ ମସଲା, ଏଠି ଚିକେନ୍ ମସଲା ପକାଇଦେଲି ମୁଁ।
କୋବି ଛଣା। ରଖିଲି ନା ନାଇଁ?
ରହ ଟିକେ।
ମାଡ଼ ହବ।
ତ ଫ୍ରେଣ୍ଡସ୍, ଏବେ ମୁଁ ଟମାଟୋ ସସ୍ ପକାଇ ନେଉଛି। ଏବେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେବି। ହେଇଗଲା ଆମର କୋବି ଚିଲି। କୋବି ଚିଲି ରେଡ଼ି।